ଏଇ ରୁମ୍ଟା ରାମ ନାମକ ଏକ ବାଳକ ରହୁଛି। ସିଏ ଏମିତି ରହୁଛନ୍ତି, ତାଙ୍କର କେହି କିଛି ସଜାଡ଼ୁ ନାହାନ୍ତି ନା କିଛି ନାହିଁ। ତାଙ୍କ ସାର୍ଟ ପ୍ୟାଣ୍ଟ ସବୁ ଏଇ ଅବସ୍ଥାରେ ପଡ଼ିଛି। ଆଉ କ'ଣ କାହାକୁ କହିବି? ମୋର ପାଖରେ ତ କେହି ନାହାନ୍ତି, ମୁଁ କାହାକୁ କହିବି? ଆଉ ସେ ଏମିତି ସବୁ ପଡ଼ିଛି। ଆଉ ଆପଣ ତ ଦେଖୁଥିବେ ସବୁ। ଭଜନ ବନ୍ଦ ହେଇଗଲା, ମୁଁ ଆଉ କ'ଣ କରିବି? ଆଉ ବୃନ୍ଦାବତୀ ପାଖକୁ ଯାଉଛନ୍ତି। ଏ ଆମେ ଗୋଟେ ଛୋଟିଆ ବ୍ଲଗ୍ କରିଦେଇଛୁ। ଆଉ ଭାଉଜ ତ ଆମର ପୂଜା କରୁଛନ୍ତି, ମାମୁନି ଦିଦି। ଆଉ ଇଏ ହେଉଛି ଆମ ଭଣ୍ଡା ଗଛ, ଆମ୍ବ ଗଛ, ପିଜୁଳି ଗଛ। ଏପଟେ ହେଉଛି ଜାମୁକୋଳି ଗଛ, ଏପଟେ ହେଲା କଦଳୀ ଗଛ, ଆଉ ଏପଟେ ହେଲା ପିଜୁଳି ଗଛ, ଏପଟେ ହେଉଛି ଆମ୍ବ ଗଛ। ଏମିତି ସବୁ ଚାଲିଛି ସୁଖେ ସୁଖେ। ଆଉ ହେଇଗଲା ନା ଆସେ। ଆଉ ତାଙ୍କ ରୁମ୍ର ଅବସ୍ଥା ଏଇଭଳିଆ। ଆଉ ଯାହା ହେତୁ ଜାଣିପାରୁଥିବେ ମୋ ରୁମ୍ର ଅବସ୍ଥା କ'ଣ ହବ। ଆଉ ସିଏ ତ ନିଜେ ସଜାଡ଼ୁନାହାନ୍ତି, ସବୁ ଫୋପଡ଼ା ଫିଙ୍ଗା କରିକି ଥୋଇ ଦେଇଛନ୍ତି। ମୁଁ ଆଉ କାହାକୁ କହିବି? ଆଉ